अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଆଜି ମତେ ମେଳାରୁ କଣ କିଣିଦବ?
କିଛି ବି ନୁହଁ।
ଜାଣିଛୁ ଅଂଶୁ, ଏଇ ମେଳାରେ ନା ବଡ ବଡ ଚକ୍ରି ବି ଥିବ, ଆମେ ସେଥିରେ ବସିବା।
ମୁଁ କିନ୍ତୁ ସେ ଚକ୍ରି ଫକ୍ରିରେ ବସିବିନି, ମୋ ମୁଣ୍ଡ ବୁଲେଇବ।
ମ୍ୟାଡ଼ାମ୍, ଆମେ ପହଞ୍ଚିଗଲେ। ଆଉ ଆଗରେ ବହୁତ ଭିଡ଼ ଅଛି, ଯାଇ ହେବନି। ଆପଣଙ୍କୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ।
ଠିକ ଅଛି, ତମେ ଏଇଠି ଗାଡ଼ି ପାର୍କ କରିଦିଅ, ଆମେ ଏଇଠୁ ଚାଲିଯିବୁ।
ଠିକ୍ ଅଛି।
ଅଂଶୁ, ନେ, ବାହାରେ ବହୁତ ଜୋରେ ଖରା ହଉଛି ମାମା। ତୁ ଯଦି ଏମିତି ଯିବୁ ତାହେଲେ ତତେ ଖରା କାଟିବ। ନେଲୁ, ଓଢ଼ଣୀଟା ପକେଇଦେ।
ଇ ତ ବନ୍ଧୁକ, ତାଙ୍କ ପାଖରେ ତ ବନ୍ଧୁକ ଅଛି।
ଓହୋ ଅଂଶୁ, ବନ୍ଦ କର ସେ ସବୁ ଖେଳ। ମୁଁ ତତେ ବାରମ୍ବାର କହିଛି ନା, କାମ ବେଳେ ମତେ ଜମା ବି ଡିଷ୍ଟର୍ବ କରିବୁନି।
ମାମା, ମୁଁ ଯୋଉ ଟିଭିରେ ବନ୍ଧୁକଟା ଦେଖିଥିଲି, ସେ ବନ୍ଧୁକରୁ ତ ନିଆଁ ବାହାରୁଥିଲା, ବାଣରେ ଢୋ ଢୋ ଫୁଟୁଥିଲା। ଏଇ ବନ୍ଧୁକଟା କିନ୍ତୁ ବାଣ ଭଳିଆ ଫୁଟୁନି କାହିଁକି?
ଅଂଶୁ, ତୁ ଟିଭିରେ ଯୋଉ ବନ୍ଧୁକ ଦେଖିଥିଲୁ ସେଇଟା ହଉଛି ଅସଲି ବନ୍ଧୁକ, ଆଉ ଏଇଟା ହଉଛି ଖେଳନା ବନ୍ଧୁକ। ତୋର ମନେ ଅଛି ନା, ତୁ ସେଦିନ ବନ୍ଧୁକରେ ଖେଳୁଥିଲୁ ବୋଲି ମୁଁ ତତେ କେତେ ଗାଳି କରିଥିଲି? ବନ୍ଧୁକଟା କିଛି ଭଲ ଜିନିଷ ନୁହଁ ମାମା। ତାକୁ କେବଳ ପୋଲିସ ଆଉ ସୈନ୍ୟ ବିଭାଗରେ ଯେଉଁମାନେ ଥାଆନ୍ତି ସେମାନେ ତାଙ୍କ ପାଖରେ ରଖନ୍ତି, ଚୋର ଆଉ ଅପରାଧୀମାନଙ୍କୁ ଧରିବା ପାଇଁ ଏବଂ ଦେଶର ରକ୍ଷା କରିବା ପାଇଁ। ତାଙ୍କ ଛଡ଼ା ଅସଲି ବନ୍ଧୁକ ଯେଉଁମାନେ ବି ଧରନ୍ତି ସେଥିରେ ଗୁଳି କରନ୍ତି, ଆଉ ସେମାନେ ଖରାପ ଲୋକ ହେଇଥିବେ। କିନ୍ତୁ ମୋ ଅଂଶୁ ତ ଖରାପ ନୁହଁ ନା, ତେଣୁ ସିଏ କାହିଁକି ଏ ବନ୍ଧୁକ ବିଷୟରେ ଏତେ ପଚାରିବ?
ତା ମାନେ ଇଏ ଜଣେ ଖରାପ ଲୋକ, କାହିଁକି ନା ୟାଙ୍କ ପାଖରେ ଯୋଉ ବନ୍ଧୁକ ଅଛି ସେଟା ଅସଲି ବନ୍ଧୁକ ଭଳିଆ ଦିଶୁଛି, ଆଉ ପୋଲିସ କି ଶୋଇଲା ଭଳିଆ ଦିଶୁନାହାନ୍ତି। ମୋ ଫ୍ରେଣ୍ଡ ବଂଶୁକୁ ଖରାପ ଲୋକ ନେଇଯାଇଥିଲେ। ମତେ ତାହେଲେ ବନ୍ଧୁକ ରଖିଥିବା ଖରାପ ଲୋକଙ୍କୁ ଧରିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।